ସେ ଭଲ ପାଉଥିଲା, ମୁଁ ବି ଭଲ ପାଉଥିଲି।
ବାହାଘର ପରେ ବି ଭଲ ପାଇବା?
ଆଜ୍ଞା।
ଦେଖା କୋଉଠି ହେଲା?
ହଷ୍ଟେଲ।
ସେ ଯୋଉଠି ରୋଷେଇଆ ସେଇଠି ତମେ ଲଭ୍?
ନାଇଁ, ହଁ, ହଷ୍ଟେଲରେ।
ରସିକିଆ ରୋଷେୟା ନନାଙ୍କ ଏକତରଫା ପ୍ରେମରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଘରେ ଅଛନ୍ତି 4 ବର୍ଷର କନ୍ୟା ସନ୍ତାନ, ତଥାପି ଉଛୁଳୁଥିଲା ପ୍ରେମ। ଯୁବତୀଙ୍କୁ ପଠାଉଥିଲେ ଅଶ୍ଳୀଳ ଫଟୋ। ନାବାଳିକା ଭଉଣୀ ଦୁହେଁ ଆଣିଲେ ସାଂଘାତିକ ଅଭିଯୋଗ। ଏକ ପ୍ରତିଷ୍ଠିତ ଧାର୍ମିକ ଅନୁଷ୍ଠାନରେ ରୋଷେୟା ଥିବା ସମୟରେ ଦୁଇଜଣ ନାବାଳିକାକୁ ହଇରାଣ କରୁଥିଲେ ରସିକିଆ ରୋଷେୟା ନନା। ନାବାଳିକାଙ୍କ ଅଭିଯୋଗ ଆଧାରରେ ରୋଷେୟା ନନାଙ୍କୁ ଗିରଫ କରିଛି ସାଇବର ପୁଲିସ। ସୋସିଆଲ ମିଡିଆରେ ନକଲି ଆକାଉଣ୍ଟ କରି ଦୁଇ ନାବାଳିକା ଭଉଣୀଙ୍କୁ ଅଶ୍ଳୀଳ ପଠାଉଥିବା ଅଭିଯୋଗ ହୋଇଥିଲା। ଦେଖନ୍ତୁ କିଭଳି ଭାବେ ମେସେଜ କରିଛନ୍ତି, ଆଉ ମେସେଜରେ ଲେଖିଛନ୍ତି "I love you Sunita." ନାବାଳିକାଙ୍କୁ ହଇରାଣ କରୁଥିବା ବ୍ୟକ୍ତି ଜଣକ ମୃଦଙ୍ଗ ବଜାରରେ ବି ପାରଙ୍ଗମ। କିନ୍ତୁ ଏପଟେ ରୋଷେୟା ଜଣକ କହିଛନ୍ତି, ଏକତରଫା ନୁହେଁ, ଉଭୟଙ୍କ ସହମତିରେ ପ୍ରେମ ଆରମ୍ଭ ହୋଇଥିଲା।
ସିଏ ନିଜେ ID ଖୋଲିକି ସିଏ ତାଙ୍କ ସାଙ୍ଗ ସାଙ୍ଗରେ କଥା ହୁଏ। ମୁଁ ସେ ଧରିନି, ସିଏ ମୋବାଇଲ ଧରିଛି।
କିଏ ଧରିଛି?
ସୁନିତା ବେହେରା। ନା, କେତେ ଜଣଙ୍କ ନାହିଁ, ସିଏ ନିଜେ ଖୋଲିଛି ତାଙ୍କ ଆକାଉଣ୍ଟ ତାଙ୍କ ସାଙ୍ଗ ସହିତ କଥା ହେବା ପାଇଁ। ସିଏ ଯେଉଁ ହଷ୍ଟେଲରେ ପଢ଼ୁଥିଲେ ସେ ଗଜପତି, ମୋହନା, କନ୍ଧମାଳ ପିଲା ତ, ସେଇଥିପାଇଁ ତାଙ୍କ ସହିତ କଥା ନମ୍ବର ନଥିଲା, ସେଇଥିପାଇଁ ସିଏ ମୋ ମୋବାଇଲରେ ID ଖୋଲିକି କଥା ହୁଅନ୍ତି।
ଅଶ୍ଳୀଳ ଫଟୋ ଏଡିଟ୍ ତମେ କେମିତି କଲ ସେଟା କୁହ।
ନାଇଁ ସାର୍, ଫଟୋ ନାହିଁ। ନାଇଁ ସାର୍, ନାଇଁ, ନମ୍ବର ନାହିଁ କି ମେସେଜ୍ ନାହିଁ। ମୁଁ ଯେଉଁ ହଷ୍ଟେଲରେ ରହୁଥିଲି ସେଇ ହଷ୍ଟେଲରେ ସେମାନେ ପାଠ ପଢ଼ୁଥିଲେ। ସେମାନେ ମୋବାଇଲ ନେଇକି ତାଙ୍କ ଘରୁ କଥା ମାନେ ଘରକୁ ଘର ଲୋକଙ୍କ ସହିତ କଥା ହେବା ପାଇଁ, ଯେତେବେଳେ ତାଙ୍କର ପଢ଼ା ସରିଲା ସେ ଘରୁ ନମ୍ବର ଯାଇଥାଏ ତ ସେ ନମ୍ବର ବି ନେଇକି ଲେଖିକି ନେଇଥିଲେ। ସେ ମୋ ସହିତ ଭଲ ମନ୍ଦ କଥା ହେବା ପାଇଁ ଫୋନ୍ ଫାନ୍ କରନ୍ତି। ସିଏ ମୋତେ ଭଲ ପାଉଥିଲା, ମୁଁ ତାକୁ ଭଲ ପାଉଥିଲି ବୋଲି ସିଏ ତାଙ୍କ ସହିତ ଯାହା ମୁଁ କଥା ମାନେ ସିଏ ମୋତେ ଚାଟିଂ କରନ୍ତି, ମୁଁ ତାଙ୍କୁ ଚାଟିଂ କରେ।
ତମେ ବା ବାହା ହେଇଛ?
ଆଜ୍ଞା।
ହଁ, କେତେ ବୟସ?
ଆଜ୍ଞା।
ତମର ଗୋଟେ ଝିଅ ବି ଅଛି?
ଆଜ୍ଞା।
କେତେ ବୟସର?
4 ବର୍ଷ।
4 ବର୍ଷ ନା 12 ବର୍ଷ? ରୁହ, 4 ବର୍ଷ ନା 12 ବର୍ଷ?
4 ବର୍ଷ ଝିଅ।
ମିଛ କହୁଛ ଭାଇ।
ମିଛ ନାହିଁ।
କିଏ ସତ କହୁଛନ୍ତି ତାହା ତ ତଦନ୍ତ ପରେ ଜଣାପଡ଼ିବ। ସେପଟେ ସମ୍ପୃକ୍ତ ଧାର୍ମିକ ଅନୁଷ୍ଠାନର କର୍ମକର୍ତ୍ତା କହିଛନ୍ତି, 9 ବର୍ଷ ତଳେ ସେହି ବ୍ୟକ୍ତି ରୋଷେୟା ଭାବେ କାମ କରୁଥିଲେ। ତାପରେ କ'ଣ ଘଟିଲା ତାହାଙ୍କୁ ଜଣା ନାହିଁ। ଯିଏ ଏହି ଦୋଷ କରିଛି ତାକୁ ଦଣ୍ଡ ମିଳିବା ଉଚିତ। ଏନେଇ ନାବାଳିକା ଦୁଇ ଭଉଣୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odisha reporter.